ହ୍ୟାଲୋ ଫ୍ରେଣ୍ଡ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରିନେଉଛି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଉ ଏଇନା ବାଜିଛି 6:30। ଆଉ ତ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି, କାହିଁକିନା ଆଜି ଗୁରୁବାର, ସେଥିପାଇଁ ବହୁତ ଜଲ୍ଦି ଗାଧୁଆ ଶେଷ। ଆଉ ଆମର ତ ଅଣସୁଧିଆ ଚାଲିଛି, ତ ସେଇଥିପାଇଁ ଆମର ପୂଜା ଫୂଜା କିଛି ହେଉନି। ଆଉ ଖାଲି ବାକି ଏମିତି ଅରୁଆ ରୋଷେଇ କରିକି ଖାଇବା କଥା। ଆଉ ଝିଅ ଯିବ ସ୍କୁଲ ଯାଉଛି, ତା ପାଇଁ ବନେଇବି ଚକୁଳି ଆଉ ଆଳୁ କଷା କିମ୍ବା ଆଳୁ ମାନେ ଦମ ଝୋଳଟା କ'ଣ ହେଲେ ବନେଇବି। ଯାଉଛି ଆଳୁ ଆଗ ଟିକେ ସିଝା ବସେଇଦେବି। ଝିଅ ଯାଇଛି ବାହାରକୁ, ତାକୁ ବି ଉଠେଇ ଦେଲେଣି ଆଜି। ଆଉ ବେଡ଼ସିଟ୍ ପତ୍ର ଯାଉଛି ଟିକେ ସାଇଜ୍ କରିଦେବି। କମଳ ପତ୍ର ଯାହା ଘୋଡ଼ା ଘୋଡ଼ି ଥିଲା ସବୁ ନେଇକି ବାହାରେ ଶୁଖେଇ ସାରିଲିଣି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସୁନା, ହୁଁ, ମୋ ସୁନା, ମୋ ନନ। ହାଇ ଫ୍ରେଣ୍ଡସ୍, ବ୍ଲଗ ସିନା ଆଜି ଗୁରୁବାରର ଆରମ୍ଭ ହୋଇଥିଲା, କିନ୍ତୁ ଗୁରୁବାରର ବ୍ଲଗ ଦିନସାରା ବିଲକୁଲ ବନ୍ଦ। ଆଉଥରେ ସନ୍ଧ୍ୟା ବେଳକୁ ମୁଁ ଷ୍ଟାର୍ଟ ଏଇନା କରିଛି। ଆଉ ରୋଷେଇ ତ ସବୁ ହେଲା, ଖାଇବା ପିଇବା ସେମିତି ସରିଲା। ଝିଅ ଟ୍ୟୁସନ୍ ଯାଇକି ବି ପଳେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ମୁଁ କମଳ ପୁରା ସାଇଜ୍ କରିକି ରଖିଥିଲି। ସେ ରିମୋଟ୍ ଖୋଜିବା ଚକ୍କରରେ ପୁରା ସତ୍ୟାନାଶ କରିଦେଇଛି। କମଳ ପତ୍ର ଇଆଡ଼େ ସିଆଡ଼େ କରିକି ସବୁ ପକେଇଛି। ଆଉ ମୁଁ କୁର୍ତ୍ତି ଗୋଟେ ମୋର ଢିଲା ହେଉଥିଲା, ତ ସେଇଟା ଦେଇଥିଲି ମାନେ ଫିଟିଂ କରିବା ପାଇଁ। ସେଇଟା ଏଇ। ଆଉ ତାପରେ ତାର ଗୋଟେ ଡ୍ରେସ୍ଟେ ଥିଲା, ତାକୁ ଦେଇଥିଲି ଟିକେ ତାର ସେଇଟା ବି ସେମିତି ସିଲା ଛାଡ଼ି ଯାଇଥିଲା। ତ ଏଇଟା ଏମିତି ସବୁ କରେଇକି ଆଣିଥିଲି। ତ ତା ବ୍ୟାଗ୍ ପତ୍ର ସବୁ ପଡ଼ିଛି। ସେ ଟିଭି ଲଗେଇକି ଦେଖୁଛି ଟ୍ୟୁସନରୁ ଆସିକି। ଏ ଗିଲୁ, ବନ୍ଦ କରେ ଟିଭି, ବନ୍ଦ କର, ବନ୍ଦ କର। ଡ୍ରେସଟା ଠିକ୍ ସେ ପିନ୍ଧେ, ନହେଲେ ନାଇଟ୍ ଡ୍ରେସ୍ ଚେଞ୍ଜ କରିଦେ। ବନ୍ଦ କରିଦେ ଟିଭି, ବନ୍ଦ କରିଦେ। ନାଇଁ, ସେଟା ଖୋଲିଦେ, ରାତିରେ ଭଲ ଲାଗିବନି ଡୁଙ୍ଗରି ପିନ୍ଧିକି ଶୋଇବାକୁ। ଆଁ, ବନ୍ଦ କରୁନୁ। ହଉ, ଆସେ ଲେଖିବା କ'ଣ ଦେଇଛନ୍ତି। ତାପରେ ସ୍କୁଲ ଟାସ୍କ ବି ଆସିଛି, ଲେଖିବ। ଏମିତି ସବୁ କାମ। ଆଉ କ'ଣ କରିବି? ଜେକେ ବାବୁ କହୁଛନ୍ତି କାକେରା ବନେଇଲେ ଖାଇବାକୁ ଯେ ମୁଁ ତାଙ୍କୁ ଫୋନ୍ ଲଗାଉଛି, ଉଠଉନାହାନ୍ତି। ଆଉ ଛେନା ଯଦି ଆଣିବେ ତାହେଲେ ବନେଇବି, ମାନେ ଜନ୍ତୁଣିଟା ଆଗ ବନେଇ ଦେଇଥିବେ ଯେ ଫୋନ୍ ରିସିଭ୍ କରୁନାହାନ୍ତି। ଆଣିବେ କି ନାହିଁ ଦେଖିବା, ନହେଲେ କାଲି ଆଡ଼କୁ ବନେଇବା। ଏଇନା ମୋତେ ଅନଉଥିଲା, କଥା କହୁଥିଲା, ସାଙ୍ଗେ ସାଙ୍ଗେ ଭଲ ପିଲା ହେଇଗଲା। ଆଉ ବାପା କୁଆ ଗଲେ ଲୋ?
ଟଏଲେଟ୍।
ତ ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ ବିଲକୁଲ ବି କଣ୍ଟିନ୍ୟୁ ହେଇପାରୁନି। ଆଉ ଏଇନା ହେଇଗଲାଣି ରାତି। ଆଉ ମୁଁ ବନେଇଥିଲି ଆଜି ରାତି ଖାଇବାରେ ଆଳୁ କଷାକୁ ଚକୁଳି ଆଉ ପୁରୀ ସବୁ, ମାନେ ମିଶାମିଶି ହେଇକି ପୁରୀ ଅଳ୍ପ ବନେଇଥିଲି ଆଉ ଚକୁଳି। ତ ଏମିତି ସବୁ ଖାଇ ଦେଇଛନ୍ତି। ମୁଁ ଆଉ କିଛି ଖାଇନି, କାହିଁକିନା ମୁଁ ସେଇଟା ପିଆଜ ରସୁଣ ଏମିତି କରିକି ସବୁ କରିଦେଇଥିଲି। ତ ସେମାନେ ସବୁ ଖାଇଦେଲେ। ଆଉ କ'ଣ ବନେଇବି, କିଛି ନାହିଁ, ଏମିତି ଭାବିକି ମୁଁ ମୋ ପାଇଁ ଆଉ କିଛି ବନେଇଲିନି।
ବହୁତ ଟେଷ୍ଟି ହେଇଥିଲା।
ଝିଅ କହିଲାଣି ଟେଷ୍ଟି ହେଇଥିଲା।
ବହୁତ ଟେଷ୍ଟି ହେଇଥିଲା।
ମେଥି ପୁରୀ ବନେଇଥିଲି ଆଜି।
ହଁ, ମେଥି ପୁରୀଟା।
ଜାଣିପାରିଲ? ଆଁ?
ଖାଇନାହାନ୍ତି ଆର ପୁରୀ।
ପୁରୀ ଖାଇଛନ୍ତି ନା?
ନହେଲେ ତିନିଟା ଖାଇଛନ୍ତି।
ପୁରୀ ଖାଇନ ତମେ? ଆଁ, ପାପା କୁହ। ଆଁ, ତମେ ପୁରୀ ଖାଇଛ ନା ନାଇଁ? ଟେଷ୍ଟି ଥିଲା ମେଥି ପୁରୀ? ହଁ, ଖାଲି ହଁ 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 ହଁ। ଆଉ ଶୀତ ତ କେତେ ଜୋରରେ ହଉଛି।
ବାପା କହିଲେ କଣ ଜାଣିଛ? ହଁ, କିଏ ଆସିଛନ୍ତି?
ମୁଁ ଆମର ସାଙ୍ଗ।
ମମର ସାନ ମୋବାଇଲ, ମାନେ ମୋବାଇଲ ଆସିଛି।
ସେଇଆ ପା। ଆଉ ଆଜି 10ଟା ବାଜିଛି ଏଇନା। ଏତେ ଆଜି କେବେ ଏତେ ଶୀଘ୍ର କାମ ସରୁନଥିଲା, ଆଜି ସରିଗଲାଣି।
ମୋର ଆହୁରି ବି ଅଛି।
ହଁ, ତୋର ଟାସ୍କ କରିବୁ, ପୁଣି କାଲି ପାଇଁ ବୁକ୍ ରଖିବୁ। ସକାଳୁ ଉଠୁନୁ।
ଉଠୁଛି ନା।
ନାଇଁ।
ସେଇଠି ପଛପଟେ।
ହଁ, କାଲିର ବ୍ଲଗ୍ଟା ଆଜି କଣ୍ଟିନ୍ୟୁ ହେଉଛି। ଆଉ ଝିଅକୁ ଅଲରେଡ଼ି ରେଡ଼ି କରିସାରିଲେଣି, ସେ ସ୍କୁଲ ବାହାରି ପଡ଼ିଲାଣି ଯିବାକୁ। ଆଉ ଜେକେ ବାବୁ ଯାଉଛନ୍ତି ଗାଡ଼ି ସର୍ଭିସିଂ କରିବାକୁ।
ଲେଟ୍ ହେଇଯାଇଥିଲା ତ। ନେ। ତ ପୁରୀ ଆଉ ଆଳୁ କଷା ନେଇଯାଇଛି ଆଉ ସିମେଇ କ୍ଷୀରି। ସକାଳୁ ବନାବନି ସବୁ ସରିଲାଣି, ଯାଉଛି ରୋଷେଇ। ପଖାଳ ଅଛି ତ ଯାଉଛି ଟିକେ ଆଳୁ ଫାଳୁ ଟିକେ ଭର୍ତ୍ତା କରିବି, କ'ଣ ଟିକେ ଭଜା ଭଜି ଏମିତି କରିକି ମୁଁ ଖାଇବି। ଯାଉଛି ପଖାଳ ଚା ଟିକେ କରିକି ପିଇ ସାରିଛି, କାହିଁକିନା ସକାଳୁ ବି ଗାଧା ହେଇଯାଉଛି ଜଲ୍ଦି, ଆଉ ଜଲ୍ଦି ଗାଧେଇ ପକେଇଲେ ନା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଚା ଟିକେ ବନେଇକି ପିଇ ଦେଉଛି, ଯେହେତୁ ଅଣସୁଦିଆ ଧୂପ ଦିଆ କିଛି ବି ନାହିଁ। ତ ଗାଧୁଆ ପାଧୁଆ ସରିଗଲେ କାମ ଶେଷ। ବ୍ୟାଗ କ'ଣ ସବୁ ଭରି ଦେଇଛୁ କି? ମୁଁ ଜାଣିଛି ବହି ସଜାଡ଼ିବାକୁ ପଡ଼ିବ ବୋଲି ସବୁ ନେଇଯାଇଥିବୁ। ନେ, ପିଠିଟା ଯେଉଁଦିନ ଭାଙ୍ଗିଯିବ ଜାଣିବୁ ଆଉ। Bye bye. ହଁ, ହଉ। ବାଏ। ଫ୍ରେଣ୍ଡସ୍, ଯିବା ଏଇନା ଘର ସଜାଡ଼ିବା, କାହିଁକିନା ସମସ୍ତେ ତ ଯିଏ ଯାହା କାମରେ ପଳେଇଲେ, ବାକି ରହିଲି ମୁଁ। ଆଉ ମୋର ଟିଭି ଲାଗିଯାଇଛି। ଆଉ ଆଜି କ'ଣ କିଛି କାମ ହେବ ବୋଧେ, ଆମର ପାୱାର କଟ୍ ହେବ ତ 9ଟା ବେଳକୁ ବୋଧେ। ପାଣି ଫାଣି ତ ସବୁ ସକାଳୁ ଲଗେଇ ଦେଇଛନ୍ତି। ଆଉ ଏଠି ମୁଁ ସଜାଡ଼ିବି ମୋର ଡ୍ରେସ୍ ପତ୍ର ଗୁଡ଼ାକ। କାଲି ସବୁ ବାହାର କରିଥିଲି, ମାନେ ଭିତରେ ରହିଗଲେ ନା ବହୁତ ଦିନ ଲେଖାଏଁ ଗୋଟେ ଗୋଟେ ଡ୍ରେସ୍ ଭିତରେ ହିଁ ରହିଯାଉଛି, ଆଉ ବାକି ଯେଉଁଟା ପିନ୍ଧୁଥିବି ସେଇଟା ସେଇଟା ହିଁ ପିନ୍ଧା ହେଉଛି। ତ ଏମିତିରେ ମନେ ପଡ଼ୁନି ସେ ଡ୍ରେସ୍ଟା ଅଛି ବୋଲି। ତ ବାହାର କରିବି। ତ କାଲି ବାହାର କରିଥିଲି, ସେଇଥିପାଇଁ ଆଜି ଯେଉଁ ବାହାର କଲି ବିଖଡ଼େଇ ହେଇଯାଇଛି। ଆଉ ବାକି ଯେତିକି ଆଲମିରା ରହିବା କଥା ସେତିକି ମନା ଫୋଲ୍ଡ କରିକି ରଖିବି। ଆଉ କେହି ନାହାନ୍ତି ମାନେ ଆଉ କ'ଣ କାମ, ଏଇଟା ହିଁ କରିବାର ଅଛି। ଆଉ ଝିଅ ଏଠି ପେପର କାଟିକି ଦେଖିପାରୁଥିବେ, ପେପର ପୁରା କଇଁଚିରେ ସବୁବେଳେ କାଟିକି ଘରର ଅବସ୍ଥା, ଏଇ ରୁମ୍ଟା ସବୁବେଳେ ଏମିତି ପକେଇଥିବ। ତ ମୁଁ 2-3 ଥର ସଫା କଲେ ବି ସେ ରୁମ୍ ସେମିତି ପେପର, ଯେତେ ଥର ସେ ଆସିବ ସେତେ ଥର ପେପର ପଡ଼ିବ। ଆଉ ଟିଭି ହେଇଗଲା ମ୍ୟୁଟ୍। ଆଉ ଯାଉଛି କମଳଟା ଆଗ ଫୋଲ୍ଡ କରିଦେବା। ଆଉ ଏ କମଳଟା ଏତେ ଗରମ ହେଉଛି କୁହନ୍ତୁନି।
ବେଡ଼ସିଟ୍ ମୋର ପୁରା ରେଡ଼ି ପାରିକି। ଆଉ ଏଇଟା ମୋ ଝିଅର ପିଲୋ, ଏଇଠି ରଖିଦେବା। ରୁମ୍ ବି ବେଡ଼ସିଟ୍ ପତ୍ର ସବୁ ଝାଡ଼ିଦେଲି। ଆଉ ଏଇଟା ଗୋଟେ ଏକ୍ସଟ୍ରା ଗୋଟେ କମଳଟେ ବାହାର କରାହେଇଥିଲା, ୟାକୁ ଯାଉଛି ଥୋଇଦେବି ନା।
बच्चे की हालत तो देखिए, उसको आराम की जरूरत है।
खाना बनाने में कितना समय लगता है रसोई में? मैं चाहता हूँ कि बिजी की जान बचाने का आशीर्वाद मेरी बहू रानी को मिले। चलो, आज बिजी के लिए खाना तो भी बनाइए।
तक हम इसे इस घर के तौर तरीके और रिवाज
ଡ୍ରେସିଂ ଟେବୁଲ୍ ଝିଅ କେମିତି ପକେଇକି ଯାଉଛି, ଆକୁ ଟିକେ ଆଗ ସଜାଡ଼ି ଦେବି। ସଜାଡ଼ିଲା ପୁଣି ଯାହା ଧୂଳି ତଳେ ପଡ଼ିଲା, ତାକୁ ପୁଣି ଆଉଥରେ ଭଲସେ ଝାଡ଼ୁ ମାରିବି। ତ ଦେଖନ୍ତୁ, ଖାଲି ପାଉଡ଼ର, ତେଲ, ବଡି ଲୋସନ ଇଆଡ଼େ ସିଆଡ଼େ କରିକି ସେ ତାର ସବୁଦିନ ସକାଳୁ ଏମିତି ପକେଇକି ଯିବ। ଡ୍ରେସିଂ ଟେବୁଲ୍ ହେଇଗଲା ପୁରା କ୍ଲିନ୍, ଆଉ ସବୁ ପୁରା ପୋଛାପୋଛି କରିକି ରଖିଦେଲି। ଏବେ ପୁଣି ଥରେ ଯାହା ଧୂଳି ପଡ଼ିଲା ତଳେ, ତାକୁ ପୁଣି ଝାଡ଼ୁ ମାରିବା। ଝିଅକୁ ତ ଛାଡ଼ିକି ମୁଁ ଟ୍ୟୁସନରୁ ପଳେଇ ଆସିଛି, ଆଉ ବସିକି ଦେଖୁଛି ଟିଭି, କାହିଁକିନା ଆଜି ସବୁ କାମ ପୁରା ସାରି ଦେଇଛି। ତାପରେ ଯାଇକି ଝିଅକୁ ଟ୍ୟୁସନରେ ଛାଡ଼ିକି ଯେଉଁ ଆସିଲି, ଆସିକି ମୁଁ ଟିଭି ଟିକେ ଦେଖୁଛି ବସିକି। ଆଉ କାମ ଯଦି ଥାନ୍ତା, ମୁଁ ଏଇନା ବାସନପତ୍ର ସବୁ ଧୋଇଥାନ୍ତି, କିନ୍ତୁ ଆଜି ସବୁ ବାସନପତ୍ର ଧୁଆ ଧୋଇ ସବୁ ପୁରା ସେଇ ଭିତରେ ହିଁ ମୁଁ ସବୁ ସାରି ଦେଇଛି। ଆଉ ଯାଉଛି ଏଇନା ଟିକେ ବନେଇକି ଆଣିବି ଚା, କାହିଁକିନା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆଜି ସକାଳେ ଭାତ ଖାଇ ଦେଇଥିଲି, ପଖାଳ ତ କହୁଥିଲି ଆପଣମାନଙ୍କୁ, ତ ମୁଁ ପଖାଳ ଖାଇ ଦେଇଥିଲି। ତାପରେ ଆଉ କିଛି ଖାଇଲିନି, ଇଚ୍ଛା ହେଲାନି। ତ ଜେକେ ବାବୁ ଯାଇଥିଲେ ଗାଡ଼ି ସର୍ଭିସିଂ କରିବାକୁ, ଯାଉ ଆସିଲା ବେଳକୁ ମୁଡ଼କି ନେଇକି ଆସିଥିଲେ, ତ ସେଇ ମୁଡ଼କି ବି ଖାଇଥିଲି। ଆଉ ଏଇନା ଯାଉଛି ଟିକେ ଚା ବନେଇକି ପିଇବି। ଯିବା ଏଇନା ବନେଇବା ଚା। ଟିଭି ଲାଇଟ୍ ସବୁ ବନ୍ଦ କରିଦେଇକି ଯିବା ହାରି ବାହାରକୁ। କିଏ ଆମର ଖାଲି ଧଡ଼ ଧାଡ଼ ଶୁଭୁଛି, କିଏ ଆସୁଛି ନା। ଏଠି ବସେଇଦେବା ଟିକେ ଚା। ଆଉ ଏଠି ମୁଁ ମଟର ରାଗ ଚଣା ବନେଇଥିଲି, ତ ଟିକେ ଏତିକି ସମୟ ଭିତରେ ମୁଁ ଯାଉଛି ଏଇନା ମୋର କହନ୍ତି ବାସନ ତ ମଜା ସରିଯାଇଛି, ବାକି ଏଗୁଡ଼ା ଟିକେ ପୋଛାପୋଛି କରିଦେବି, ଗ୍ୟାସ୍ ଆଉ ଗ୍ୟାସ୍ ପିଣ୍ଡି, କିଚେନ୍ କପଡ଼ା ଦୁଇଟା ଧୁଆ ହବ। ଏଇଠି ମୋର ବସିଥାଉ ଚା, ମୁଁ ଯାଉଛି ଟିକେ ପାଣି ପିଇକି ଆସିବି, କିଚେନଟା ଟିକେ ଓଳେଇକି ଧୋଇବି। ଆଉ ଚା ହେଲା ଭିତରେ ତିଅ କାମ ବି ସାରିଦେବି।
କେତେ ଟାଇମ୍ ହେଲା ଦେଖିଲ?
ହୁଁ।
ଟାଇମ୍ କେତେଟା? ଟାଇମ୍ କେତେ?
ହୁଁ। କ'ଣ କରୁଛ ତମେ? 7:21। ପାପା ଆଜି ବନି ଯାଇଛନ୍ତି ଇଲେକ୍ଟ୍ରିସିଆନ୍।
ଆଉ ତମେ?
ପାପା କୋଉଦିନ କ'ଣ ବନୁଛନ୍ତି ତାର ଠିକ୍ ନାହିଁ।
ଗୋଟେ ଥର କ୍ୟାଣ୍ଟିନ୍ ମ୍ୟାନେଜର, ତାପରେ ଇଲେକ୍ଟ୍ରିସିଆନ।
ତାପରେ ହସ୍ପିଟାଲ ଡ୍ୟୁଟି।
ହଁ।
ତାପରେ ଝିଅର ପାପା ସେ।
ଆମେ ଶୀତ ଲାଗୁଛି ନା ନାହିଁ?
ନା, କାହାକୁ ଶୀତ ଲାଗୁଛି କି?